ଗୋଟିଏ ବଣରେ ରହୁଥିଲା ବଳବାନ ସିଂହଟିଏ। ସେ ଏତେ ବଳଶାଳୀ ଥିଲା ଯେ ତା ଭୟରେ କୌଣସି ବାଘ, ଭାଲୁ କି ସିଂହ ସେ ଜଙ୍ଗଲରେ ରହୁନଥିଲେ। ସିଂହଟି ମନ ଆନନ୍ଦରେ ନିଜ ମନ ପସନ୍ଦର ପଶୁ ଶିକାର କରି ସେମାନଙ୍କୁ ଖାଉଥିଲା ଆଉ ବଡ଼ ଆରାମରେ ଥିଲା। ଦିନେ ସେ ଗୋଟିଏ ମଇଁଷିକୁ ମାରି ଖାଉଥିବା ବେଳେ ସେଠି ଆସି ପହଞ୍ଚିଲା ଗୋଟେ ବିଲୁଆ। ବିଲୁଆ ଥିଲା ଅତି ବୁଦ୍ଧିଆ। ପ୍ରଥମେ ସିଂହ ତାକୁ ସେଠି ଦେଖି କିଛି ବୁଝିପାରିଲାନି। ମନେ ମନେ ଭାବିଲା,
ଇଏ କାଇଁ ଏଠି ଏପଟ ସେପଟ ହଉଛି? ମତେ ହଇରାଣ କରି ପକେଇବନି ତ? ନା ନା, କେତେ କେତେ ବଳବାନ ବାଘ ସିଂହଙ୍କୁ ମୁଁ ଏ ଜଙ୍ଗଲରୁ ତଡ଼ି ଦେଇଛି। ଇଏ ସାମାନ୍ୟ ବିଲୁଆଟା ମୋର କଣ କରିବ?
ସିଂହ ମନେ ମନେ ଏମିତି ଭାବୁଥାଏ ସିନା, କିନ୍ତୁ ବିଲୁଆ ଉପରେ ସେ ରଖିଥାଏ ତୀକ୍ଷ୍ଣ ନଜର। ବିଲୁଆଟି ବେଳେ ବେଳେ ସିଂହ ଓ ମଇଁଷି ଚାରିପଟେ ବୁଲି ଆସୁଥାଏ। ଶେଷକୁ ସିଂହ ପାଖକୁ ଯାଇ ନିଜ ଲାଞ୍ଜକୁ ହଲେଇ ବିକଳ ଆଖିରେ ଚାହିଁଲା ସିଂହକୁ। ଏଥର ସିଂହ ତାକୁ ପଚାରିଲା,
କଣ କିରେ, କେତେବେଳୁ ଦେଖୁଛି ଏଠି ଆସି ଏପଟ ସେପଟ ହଉଛୁ, କଣ କହିବାର ଅଛି କହୁନୁ?
ପ୍ରଭୁ, ତମେ ତ ବଳବାନ, ସାରା ଜଙ୍ଗଲର ସ୍ୱାମୀ, ତମକୁ କୋଉ କଥା ଅଛପା ଯେ?
ମାନେ ଯାହା କହିବା କଥା ସିଧା ସିଧା କହୁନୁ। ତୁ କଣ ଜାଣିନୁ ବୁଲା ବଙ୍କା କଥା ପସନ୍ଦ କରେନି ମୁଁ?
ନାଇଁ ପ୍ରଭୁ, କଥା କଣ କି, ଅନେକ ଦିନ ହେଲା ଖାଇବାକୁ ନ ପାଇ ଦେଖନ୍ତୁ ମୋ ଦେହ କେମିତି ଦୁର୍ବଳ ହେଇଗଲାଣି।
ତୁ ଖାଇବାକୁ ନ ପାଇଲେ ମୁଁ କଣ କରିବି?
କଥା କଣ କି ପ୍ରଭୁ, ତମେ ଶିକାର କରି ଖାଇସାରିବା ପରେ ଯାହା ଟିକେ ହାଡ଼ ମାଂସ ବଞ୍ଚି ପଡୁଛି, ସେତକ ଯଦି ମୋ ପାଟିରେ ବାଜନ୍ତା ତାହେଲେ ଜୀବନଟା ମୋର ବଞ୍ଚି ଯାଆନ୍ତା।
ବିଲୁଆର ଏମିତି ବିକଳ କଥାରେ ସିଂହ ମନରେ ବଡ଼ ଦୟା ଆସିଲା। ସିଂହ ଭାବିଲା, ପ୍ରକୃତରେ ବିନା ଖାଦ୍ୟରେ ଏ ନିରୀହ ପ୍ରାଣୀଟି କେତେବେଳେ ମରିଯାଇପାରେ। ଏଥର ସିଂହ କହିଲା,
ହଉ ଠିକ ଅଛି, ମୁଁ ଏଥର ପ୍ରତିଦିନ ଯାହା ଶିକାର କରିବି ତାକୁ ଖାଇସାରିବା ପରେ ତୋ ପାଇଁ କିଛି ଛାଡ଼ିଦେବି।
ଆଜ୍ଞା, ମୋର ପରମ ଭାଗ୍ୟ ହବ ପ୍ରଭୁ।
କିନ୍ତୁ ଶୁଣ, ଏଥିପାଇଁ ତତେ କିଛି କାମ କରିବାକୁ ପଡିବ।
କଣ ପ୍ରଭୁ?
ତୁ ସବୁଦିନେ ରାତିରେ ମୋ ଗୁମ୍ଫାକୁ ଆସି ମୋ ଦେହ ହାତ ଟିକେ ମାଲିସ କରିଦେଇଯିବୁ।
ଏତିକି କଥା ପ୍ରଭୁ, ମୁଁ ନିଶ୍ଚୟ ଏ କାମ କରିବି। ଆପଣଙ୍କୁ ନିଦ ହେଲା ଯାଏଁ ମୁଁ ମାଲିସ କରିବି।
ହଉ ଆ, ଏବେ ମନ ଖୁସି କରି ଖା, ମୁଁ ଚାଲିଲି।
ସିଂହ ଚାଲିଯିବା ପରେ ବଡ଼ ମନ ଖୁସିରେ ବିଲୁଆ ପେଟ ପୂରେଇ ଖାଇଲା। ଆଉ ମନେ ମନେ ବଡ଼ ଖୁସି ବି ହେଲା ଯେ ଏଣିକି ତାକୁ ଆଉ ନିଜେ ଶିକାର ଖୋଜିବାକୁ ପଡ଼ିବନି। ସେ ନିୟମିତ ସନ୍ଧ୍ୟା ହେଲେ ସିଂହର ଗୁମ୍ଫାକୁ ଯାଉଥିଲା ଆଉ ସିଂହକୁ ନିଦ ହବା ଯାଏ ମାଲିସ କରୁଥିଲା। ବିଲୁଆର ସଚ୍ଚୋଟ ପଣିଆରେ ସିଂହ ବଡ଼ ଖୁସି ଥିଲା। ପ୍ରତିଦିନ ସେ ବିଲୁଆ ପାଇଁ ଯେତିକି ଖାଦ୍ୟ ଛାଡ଼ି ଦେଇ ଯାଉଥିଲା, ତାହା ବିଲୁଆ ପାଇଁ ଯଥେଷ୍ଟ ଠାରୁ ଅଧିକ ଥିଲା।
ପ୍ରଭୁ, ଯଦି ଖରାପ ନ ଭାବିବେ ଗୋଟେ କଥା କହିବି।
ଆରେ ତୁ ନୀଚ ପ୍ରାଣୀ ହେଲେ ବି ତ ମୋ ସାଙ୍ଗରେ ଚଳୁଛୁ। କହ, କଣ କହିବାର ଅଛି କହ।
ପ୍ରଭୁ, ଆପଣ ଛାଡି ଆସୁଥିବା ଖାଦ୍ୟ ଖାଇ ଖାଇ ମୁଁ ବି ବଳବାନ ହେଇଗଲିଣି। ମୋ ଦେହରେ ଏବେ ପ୍ରଚୁର ଶକ୍ତି। ତେଣୁ ମୁଁ ଭାବୁଥିଲି।
କଣ ଭାବୁଥିଲୁ କହ।
ମୁଁ ଭାବୁଥିଲି ସବୁଦିନେ ଆପଣ ଶିକାର କରୁଛନ୍ତି, ମୁଁ ଖାଉଛି। ଗୋଟିଏ ଦିନ ମୁଁ ଶିକାର କରନ୍ତି ଆଉ ଆପଣ ଖାଆନ୍ତେ।
ଆରେ ପାଗଳ ନା କଣ? ତୁ ଯାହା ଶିକାର କରିବୁ ସେଥିରେ କଣ ମୋ ପେଟ ପୁରିବ?
ନାଇଁ ପ୍ରଭୁ, ଗୋଟିଏ ବଡ ଜନ୍ତୁ ମୁଁ ଶିକାର କରିବି ଆପଣଙ୍କ ପାଇଁ।
ଆମ ଏଇ ପାହାଡ଼ ପାଖ ଦେଇ ଗୋଟେ ବଡ ହାତୀ ସବୁଦିନ ଯିବା ଆସିବା କରୁଛି। ମୁଁ ଭାବୁଛି କାଲି ତାକୁ ଶିକାର କରିବି।
ବିଲୁଆର କଥା ଶୁଣି ସିଂହକୁ ଯଦିଓ ହସ ଲାଗିଲା, ସେ କିନ୍ତୁ ନ ହସି ତାକୁ ଉତ୍ସାହ ଦେଲା। ତା ପରଦିନ ସକାଳୁ ବିଲୁଆ ଆଉ ସିଂହ ଠିଆ ହେଲେ ଯାଇ ପାହାଡ଼ ଉପରେ। ଅପେକ୍ଷା କଲେ କେତେବେଳେ ଆସିବ ହାତୀ। ଅଳ୍ପ ସମୟ ଅପେକ୍ଷା କରିବା ପରେ ହାତୀ ସେଇ ବାଟ ଦେଇ ଆସିଲା। ବିଲୁଆ କାଳ ବିଳମ୍ବ ନ କରି ପାହାଡ଼ ଉପରୁ ହାତୀ ଉପରକୁ ଝାମ୍ପ ଦେଲା। ବିରାଟ ହାତୀଟି କଣ ଗୋଟେ ପିଠି ଉପରେ ପଡ଼ିଲା ଭାବି ତା ପିଠିକୁ ଜୋରରେ ହଲେଇ ଦବାରୁ ବିଲୁଆଟି ଛିଟିକି ଯାଇ ପଡ଼ିଲା ହାତୀ ଆଗରେ। ହାତୀ ରାଗି ଯାଇଥିଲା। ହାତୀ ବିଲୁଆକୁ ପାଦରେ ଦଳିଦେଲା। ଏଇ କଥାରୁ ଜଣାପଡ଼େ ଯେ ନିଜର ଶକ୍ତି ଓ ବୁଦ୍ଧିକୁ ଅଧିକ ବୋଲି ଭାବି ଜୀବନରେ କିଛି ବିପଦପୂର୍ଣ୍ଣ ପଦକ୍ଷେପ ନେବା ବୁଦ୍ଧିମାନର କାର୍ଯ୍ୟ ନୁହେଁ।